ପଞ୍ଚାୟତର ସରକାରଙ୍କ ବିଭିନ୍ନ ଯୋଜନାରେ ଅନିୟମିତତା ହୋଇଥିବା ନେଇ ବାରମ୍ବାର ବିଭିନ୍ନ ପଦାଧିକାରୀଙ୍କୁ ବର୍ଷ ବର୍ଷ ଧରି ଅଭିଯୋଗ କରି ଆସୁଥିଲେ ବି ପ୍ରଶାସନର ସ୍ଥାଣୁତା ନେଇ ସମାଜସେବୀ ବ୍ଲକ ସମ୍ମୁଖରେ ଅନଶନରେ ବସିବା ପରେ ପ୍ରଶାସନର ଲିଖିତ ପ୍ରତିଶ୍ରୁତି ପରେ ଅନଶନ ପ୍ରତ୍ୟାହୃତ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବାଉରିପଦା ପଞ୍ଚାୟତର ରାମ୍ପୋ ଗ୍ରାମର ସମାଜସେବୀ ଗଜେନ୍ଦ୍ରନାଥ ନାୟକ ସୂଚନା ଅଧିକାର ଆଇନ ବଳରେ ସରକାରୀ ଯୋଜନାରେ ଅନିୟମିତତା ହୋଇଥିବା ଓ ଅର୍ଥ ବାଟମାରଣା ହୋଇଥିବାର ଅଭିଯୋଗ କରିଥିଲେ ବି ଅଦ୍ୟାବଧି କୌଣସି ତଦନ୍ତ କରାଯାଇନଥିବାରୁ ସିମୁଳିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବାଲେଶ୍ୱର ଜିଲ୍ଲାପାଳ ଓ ଓଡ଼ିଶା ସରକାରଙ୍କ ମୋ ସରକାର ବିଭାଗକୁ ଶ୍ରୀ ନାୟକ ଅଭିଯୋଗ କରିବା ସହ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବାକୁ ମଧ୍ୟ ଚେତାବନୀ ଦେଇଥିଲେ। ବିଭିନ୍ନ ବିଭାଗକୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ହେଁ ଏ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଉଥିବାରୁ ଶେଷରେ ବାଧ୍ୟ ହୋଇ ସମାଜସେବୀ ଗଜେନ୍ଦ୍ର ଆଜି ବ୍ଲକ ସମ୍ମୁଖରେ ଅନଶନରେ ବସିଥିଲେ। ଖବର ପାଇ ସିମୁଳିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୃଥ୍ୱୀରାଜ ପରିଡ଼ା ଅନଶନ ସ୍ଥଳକୁ ଆସି 7 ଦିନ ଭିତରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଗଜେନ୍ଦ୍ର ଅନଶନ ପ୍ରତ୍ୟାହୃତ କରିଥିଲେ। ଏହି 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନହେଲେ ପୁଣି ଅନଶନରେ ବସିବାକୁ ଗଜେନ୍ଦ୍ର ଚେତାବନୀ ଦେଇଛନ୍ତି।
ଆଜ୍ଞା, ମୁଁ ଗଜେନ୍ଦ୍ର ନାୟକ, ରାମପୁର ଗ୍ରାମ, ବାରୁପଦା ପଞ୍ଚାୟତର ଅଧିବାସୀ ଅଟେ।
ଆଜି ଧାରଣାରେ କାହିଁ ବସିଥିଲେ?
ଆମ ଗାଁରେ ନଈ କାମରେ ଦୁର୍ନୀତି, NREGS କାମ, ସଡ଼କ କାମରେ ଦୁର୍ନୀତି, ଗୁହାଳ ଘର ଏବଂ ପୋଖରୀ କାମରେ ବିଭିନ୍ନ ଦୁର୍ନୀତିର ମୁଁ 8 ମାସ ହେଲା ଅଭିଯୋଗ କରି ଆସୁଥିଲି, କିଛି ଶୁଣୁନଥିଲେ। ତେଣୁ ଆଜି ଅନଶନରେ ବସିଥିଲି। ଆଜି BDO ଲେଖା ଦେଇଛନ୍ତି, 7 ଦିନ ଭିତରେ ତାର ସବୁ ତଦନ୍ତ କରିବେ। ଯଦି ନ କରନ୍ତି, ପୁଣି ଅନଶନରେ ବସିବେ।
ଆପଣ ସନ୍ତୁଷ୍ଟ ଅଛନ୍ତି ଏ ଯେଉଁ ଲେଖା?
ହଁ, 7 ଦିନ ପାଇଁ ମୁଁ ସନ୍ତୁଷ୍ଟ ଅଛି। 7 ଦିନ ପରେ ପୁଣି ବସିବି।
ଆପଣ କେମିତି ଜାଣିଲେ ଦୁର୍ନୀତି କାମ ହେଇଛି?
ଆଜ୍ଞା, କାଗଜ କାଢ଼ିଲି RTIରେ, ଦୁଇ ପାଖ କାମ ହେଇଛି, ଦେଖିବା ଗୋଟେ ପାଖ ନଈ କାମ ହେଇଛି, 16 ବର୍ଷ ଛୁଆର ଜବ୍ କାର୍ଡ଼ରେ କାମ ହେଇଛି। ତ ଘର ମୁଁ କମ୍ପ୍ଲେନ୍ ଦେଇଥିଲି, ଦୁଇଟା ଘର ଜଣେ ପାଇଛି, ତା ପୁଅ ନାଁରେ ପୁଣି ଘର ଏବେ ଯାଇଛି।
ମୁଖ୍ୟ ଯେଉଁ ଧାରଣା ଦେଇଥିଲେ, ଆପଣ ଯାଇଥିଲେ ଧାରଣା ସ୍ଥଳକୁ, କ'ଣ ସାର୍ ଘଟଣା ଥିଲା ସେ ବିଷୟରେ ଟିକେ?
ନାଇଁ, ସେ ଅଭିଯୋଗ କରି ଦୁଇଟା ଅଭିଯୋଗ ଦେଇଛନ୍ତି। ଗୋଟେ ହେଲା ସେ ରାମପୁର ପଞ୍ଚାୟତରେ ଅଛି, ରାମପୁର ଭିଲେଜ, ସେଇଠି ହେଉଛି ତାଙ୍କର ଅଯୋଗ୍ୟ ହିତାଧିକାରୀ ଗୁହାଳ ଘର ଗୋଟେ ଅଛି, ଇସ୍ୟୁଟା ଅଛି। ଆଉ ଗୋଟେ ଇସ୍ୟୁ ଅଛି ଗାର୍ଡ଼ୱାଲ ବାବଦରେ। ଯେଉଁଟା ଅଛି ଅଯୋଗ୍ୟ ହିତାଧିକାରୀ ଯେଉଁଟା ଅଛି ଗୁହାଳ ଘର, ସେଇଟା ତାଙ୍କର ପଞ୍ଚାୟତ ଲେଭେଲରୁ ଆସିଥିଲା। ସେଇଟା ହେଉଛି ଭେଟେନାରୀ ଡିପାର୍ଟମେଣ୍ଟ ତାକୁ ସ୍କ୍ରୁଟିନି କରିକି ପଠେଇଥିଲେ। ତଥାପି କ'ଣ ହେଇଛି ସେଟାକୁ ଆମେ ଲେଟର୍ ଆଉଥରେ କରିବୁ, ସେଇଟା ଭେରିଫିକେସନ୍ କରିବୁ। ଆଉ ଗାର୍ଡ଼ୱାଲ ବାବଦରେ ଆମେ ପାଇଛୁ, ସେଟାକୁ ଆମେ 7 ଦିନ ଭିତରେ ତଦନ୍ତ କରିବୁ, ତା କାର୍ଯ୍ୟାନୁଷ୍ଠାନ।
ସେ ସାର୍ ଅଭିଯୋଗ କରୁଛନ୍ତି ବହୁତ ଦୁର୍ନୀତି ହେଇଛି ବୋଲିକି, ସେ ବିଷୟରେ ତଦନ୍ତ ହେବ ଠିକ୍ ସେ?
ହଁ, ନାଇଁ, ଫାଇଲ୍ ସବୁ ମଗା ହେଇଛି, ଦେଖିବୁ, ନିଜ ସ୍ପଟକୁ ଯିବୁ, ଦେଖିବୁ କ'ଣ ହେଇଛି, ତାପରେ ଆମେ।